ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗଞ୍ଜାମ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଭିଡ଼ିଓଟିକୁ ଶେଷ ମଧ୍ୟ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସମୁଦାୟ ଆପଣଙ୍କର 78ଟି ପଦବୀ ଖାଲି ରହିଛି, ଯାହାକି ST କ୍ୟାଟେଗୋରୀର ଭ୍ୟାକେନ୍ସି ରହିଛି। ମାସିକ ଦରମା ରହିବ ଆପଣଙ୍କ 7000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣ ଜାଣିଥିବା ନିହାତି ଆବଶ୍ୟକ। ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ରହିଛି, ତାହା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯଦି ଆପଣ କଲେକ୍ସନ୍ କରିଛନ୍ତି, ତାହେଲେ ସେଇଟା ଆପଣଙ୍କର ଆପ୍ରୁଭ୍ ହେବ। ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅନ୍ୟ କୌଣସି ଜାଗାରେ ବି କରିଛନ୍ତି, ତାହେଲେ ତା ଆପଣଙ୍କର ଆକ୍ସେପ୍ଟ କରାଯିବ ନାହିଁ, ଯାହାକି ପ୍ରପରଲି ମେନସନ୍ ରହିଛି। The candidate submitting certificate of computer proficiency from organization other than government recognized institute or university shall not be considered. ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରିଥିଲେ ହିଁ ଆପଣଙ୍କ ଓ ଲେଭେଲ୍ ସାର୍ଟିଫିକେଟ୍ଟି ଆକ୍ସେପ୍ଟ କରାଯିବ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଲରେଡ଼ି ଆପଣଙ୍କୁ କହିଲି। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆପଣଙ୍କ ଦରକାର। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ଆପଣଙ୍କର ବୟସ ଲେଖା ହେଇଛି, ତାରି ବେସିସ୍ରେ ହିଁ ଆପଣଙ୍କର ବୟସ ଏଠି ଆପଣଙ୍କର ଯେଉଁ ପଚରାଯିବ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ +2 ରହିଛି, ଅଲରେଡ଼ି ମେନସନ୍ କରିଛି। ଆପଣଙ୍କର ଡୋମିସାଇଲ୍ କଥା ଏଠି ପ୍ରପରଲି ମେନସନ୍ ରହିଛି। ଯେଉଁମାନେ ଗଞ୍ଜାମ ଜିଲ୍ଲାର ST category ପ୍ରାର୍ଥୀ ରହିଛନ୍ତି, ସେମାନେ ହିଁ କେବଳ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ କେବଳ ଆପଣଙ୍କ ମାର୍କ ବେସିସ୍ରେ ରହିଛି। ଦଶମ ଏବଂ +2ର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଅପସନାଲ୍ ମାର୍କ ଆପଣଙ୍କର ଇନକ୍ଲୁଡ଼ କରାଯିବ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି। ଆପ୍ଲିକେସନ୍ ଫର୍ମଟି ଆପଣ PDFରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତାହା ମଧ୍ୟ ମେନସନ୍ ରହିଛି। ତା ସହିତ ଅନ୍ୟ ଗୋଟେ ମୁଖ୍ୟ ଜିନିଷ ରହିଛି, ଯାହାକି ଆପଣଙ୍କର ଯେଉଁ ଚାକିରିର ପିରିୟଡ଼ଟି ଅଟେ, ତାହା ଆପଣଙ୍କର ଗୋଟେ ବର୍ଷ ପିରିୟଡ଼ ଅଟେ ଚାକିରିର କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ପରବର୍ତ୍ତୀ ସମୟରେ ତାହା ଆପଣଙ୍କର ଏକ୍ସଟେଣ୍ଡ ହେବାର ମଧ୍ୟ ପସିବିଲିଟି ରହିଛି, ଯାହାକି ମେନସନ୍ ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ, ତାହା ଏଠି ଡିଟେଲ୍ସ ମେନସନ୍ ରହିଛି ଆପଣଙ୍କର, ଯାହାକି ଆପଣଙ୍କର ଦଶମ ଅନୱାର୍ଡ ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ, +2, ତାର ଆପଣଙ୍କ ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ ଯେଉଁ ଆପଣଙ୍କର ସ୍ପେସ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ST certificate. ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ମାର୍କସିଟ୍ରେ ଆପଣ ସିଗ୍ନେଚର କରିବେ। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ହିଁ ପଠାଇବାକୁ ପଡ଼ିବ। ଅନ୍ୟ କୌଣସି ମାଧ୍ୟମରେ ଆପଣ ପଠାଇଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆଡ୍ରେସଟି ଏଠି ମେନସନ୍ ରହିଛି, to the collector cum CEO, ଜିଲ୍ଲା ପରିଷଦ ଗଞ୍ଜାମ, ଛତ୍ରପୁର, ପିନକୋଡ଼ ରହିଛି 761020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଆପ୍ଲିକେସନ୍ ଫର୍ମଟି ପହଞ୍ଚିବାର ଶେଷ ତାରିଖ ରହିଛି 31 ଜୁଲାଇ 2021। ଏଇ ଡେଟ୍ ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDFର 5 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।